ସ୍କୁଲରେ ତାଲା ପକାଇ ରାଜରାସ୍ତାରେ ପିଲା। ପ୍ରତ୍ୟେକ ଦିନ ବିଭିନ୍ନ ଅଞ୍ଚଳରୁ ଶିକ୍ଷା ଅବ୍ୟବସ୍ଥାର ଚିତ୍ର ଆସୁଛି। ଶିକ୍ଷକ ଅଭାବରେ ପାଠପଢ଼ା ବ୍ୟାହତ ହେଉଛି, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ଅନେକ ସମୟରେ ରାଜରାସ୍ତାକୁ ଓହ୍ଲାଉଛନ୍ତି। ଆଜି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ପାଢ଼େଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଛନ୍ତି। ଶିକ୍ଷକ ଅଭାବରୁ ଠିକ୍ ଭାବରେ ପାଠପଢ଼ା ହେଉନାହିଁ। ଏହି ସ୍କୁଲରେ 276 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଆଗରୁ ଏଠାରେ 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ, କିନ୍ତୁ କିଛି ମାସ ହେବ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ହେଲେ ତାଙ୍କ ସ୍ଥାନରେ ଆଉ ନୂଆ ଶିକ୍ଷକ ନିଯୁକ୍ତ ହୋଇନାହାନ୍ତି। ତେଣୁ ପିଲାଙ୍କ ପାଠପଢ଼ାରେ ସମସ୍ୟା ସୃଷ୍ଟି ହେଉଛି। ସବୁ ବିଷୟରେ ପାଠପଢ଼ା ହୋଇପାରୁନାହିଁ। ତେଣୁ ପିଲାମାନେ ସ୍କୁଲରେ ତାଲା ପକାଇ ସ୍କୁଲ ଆଗରେ ଧାରଣା ଦେଇଛନ୍ତି। ଶିକ୍ଷକ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀ, ଅଭିଭାବକ ଧାରଣା ଦେଇଥିବା ବେଳେ ବ୍ଲକ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଆଗାମୀ 4 ଦିନ ଭିତରେ ଶିକ୍ଷକ ନିଯୁକ୍ତ କରିବେ ବୋଲି ଛାତ୍ରଛାତ୍ରୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମକେ ଶିକ୍ଷକ ଦରକାର, ଆମେ ପାଠ ପଢ଼ୁ, ଏଇ ପାଠ ପଢ଼ବାର୍ ଲାଗି ଅସୁବିଧା ହଉଛି।
ଆଉ 275
250 ଛୁଆ ହେଇଛନ୍, ଏଇଟା ଆମକେ ଅସୁବିଧା। ଦିଦି ଚାରିଟା ପାଞ୍ଚଟା ଅଛନ୍, ଚାରିଟା ଦିଦି ପଢ଼ାସନ୍ ଆଉ ଗୋଟେ ଖେଲା ଦିଦି।
ମାଷ୍ଟର ଦରକାର ଆମକୁ। ପାଠ ପଢ଼ବାରେ ବାଧା ହଉଛେ। ଆମର ଚାରିଟା ତିନିଟା ଦିଦି ପଲେଇ ଗଲେ, ଆମକୁ ଚାରିଟା ଦିଦି ଦରକାର।
ଯେତେବେଳେ ଆମର ପ୍ରମୋସନ୍ ସିଜନଟି ଆସିଲା ସାର୍, ତିନିଟା ଟିଚର ଇନୁ ପ୍ରମୋସନରେ ପଳେଇଗଲେ, ଯାହାଫଳରେ କି ଟିଚର ଡେଫିସିଟ୍ ହେଇଛେ। ଆଉ ସାର୍ ମାନେ ଯାଇଥିଲେ, ଆମର ପ୍ରେସିଡେଣ୍ଟ ସାର୍ ଯାଇଥିଲେ, ଦୁଇଥର ଯାଇଥିଲେ, ତାଙ୍କୁ ବି କହିଥିଲି ଯେ at the time of rationalization sir ଆମେ ପୂରଣ କରମୁ ବୋଲି। ତ ଏଇଟା ସେ ଟାଇମ୍ ଆସିଯାଇଛେ। ଆଉ ଆମେ ଆଜି ଆଜ୍ଞାମାନଙ୍କର ସାଙ୍ଗେ ଭେଟଘାଟ ପଡ଼ିଲୁ ଏଇଟା ସାର୍, ଆର୍ ଅତି ଶୀଘ୍ର ତିନିଟା ଟିଚର ଦେମୁ ଆମେ 4 ଦିନ ଭିତରେ, କାହିଁକି ନା ଆସନ୍ତା ଆଜିଠାରୁ ଆମେ ପ୍ରୋସେସିଂ ଆରମ୍ଭ କରିଦେମୁ, 4 ଦିନ ଭିତରେ ଆମେ ଦେଇଦେମୁ।